ଗ୍ରାମବାସୀଙ୍କୁ ବିଡ଼ିଓଙ୍କ ଦୁର୍ବ୍ୟବହାର ପାଇଁ ଥାନାରେ ଅଭିଯୋଗ ହୋଇଛି। ଗ୍ରାମର ସମସ୍ୟା ନେଇ ଅଭିଯୋଗ କରିବାକୁ ଆସିଥିବା ଲୋକ ପ୍ରତିନିଧିଙ୍କୁ ବିଡ଼ିଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକର ଇଏ ହେଉଛି ଘଟଣା। ବାରଙ୍ଗ ବ୍ଲକ ଅଧୀନସ୍ଥ ବେଲଗନ୍ଥିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କ ସହିତ ଗ୍ରାମର କିଛି ଲୋକ କିଛି ସମସ୍ୟା ନେଇ ବାରଙ୍ଗ ବିଡ଼ିଓଙ୍କ ନିକଟକୁ ଅଭିଯୋଗ ଜଣାଇବାକୁ ଆସିଥିଲେ। ଏହି ସମୟରେ ବିଡ଼ିଓ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ପୂର୍ବତନ ସମିତି ସଭ୍ୟ ଓ ଗ୍ରାମବାସୀଙ୍କ ପକ୍ଷରୁ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗପତ୍ରର ନକଲ ପଞ୍ଚାୟତିରାଜ ମନ୍ତ୍ରୀ, ସଚିବ ଓ କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ବ୍ଲକର ସିସିଟିଭି ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ରାମବାସୀ ତରଫରୁ କମ୍ୟୁନିଟି ହଲ୍ ପାଇଁକି MLA LAD plus GP ପଇସାରୁ କାମ ହେଉଛି। ସେଇଟା ସେ ଜାଗା ନୁହେଁ, ସେଇଟା ହେଉଛି ଭଗବତ ଗୋସାଇଙ୍କ ନାଁରେ ଜାଗା ଅଛି। ସେଇଟା ଭୁଲ ତଥ୍ୟ ଦିଆହେଇ କାମ ହେଉଛି। ଆମେ ଏଠି ବିଡ଼ିଓ ତମତମ ରାଗରେ ଚିଠି ରଖିକି ଆମକୁ ଦୁର୍ବ୍ୟବହାର କରିକି ସେ କାମ କରେଇଦେବି ନେଇ ବନ୍ଦ କରିବି। ମୁଁ କହିବି ନା, ଯା ତମେ ଯା, ଯା, ଯା ତମେ ଯା। ଏ ବିଡ଼ିଓ ଏମିତି ଖରାପ ବ୍ୟବହାର କରୁଛି ଲୋକକୁ। ଲୋକଙ୍କ ବ୍ଲକଟା ଲୋକଙ୍କ ଅଫିସ୍ ହେଇଛି, ଲୋକ ସାଧାରଣ ଲୋକଙ୍କ ଅଫିସ୍ ସେଇଟା। ବ୍ଲକଟା ହେଉଛି କେବଳ ବିଡ଼ିଓ ନୁହଁ, ସେଇଟା ହେଉଛି ଆମ ପବ୍ଲିକ୍ ଅଫିସ୍। ପବ୍ଲିକ୍ ଯେକୌଣସି ଦଳ ଲୋକ ହଉ କି ନେତା ହଉ ଯିବେ, ତାକୁ ସମ୍ମାନ ଦେବେ। ଆମକୁ ଅସମ୍ମାନିତ କଲା, ତେଣୁକରି ଆମକୁ ବାଧୁଛି। ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ।